ବର୍ତ୍ତମାନ କେକ୍ ମୁଁ କିନ୍ତୁ ସମସ୍ତଙ୍କୁ ଖୁଆଇବି, କିନ୍ତୁ କେକ୍ଠୁ ଗୋଟେ ଅଧିକା ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଅଛି। ତ ମୁଁ କହିବି ଯେ ଆଜି ମୁଁ ଗୋଟେ ଜିନିଷ ଭାବିଥିଲି,
ଯୋଉ ପିଲାମାନେ ଅଛନ୍ତି ଟିକେ ସାଇଡ୍ ହେଇଯିବେ, ଦିଲ୍ଲୀପ ଭାଇ ଆସିବେ। ଦିଲ୍ଲୀପ ଭାଇ ଆଉ ଆମର ପ୍ରକାଶ ଭାଇ, ଦିଲ୍ଲୀପ ଭାଇ।
ଆମେ ବହୁତ ଜାଗାରେ ବିଭିନ୍ନ ଆମେ ବହୁତ ଜାଗାରେ ଗଛ ଲଗାଉ, ବୃକ୍ଷରୋପଣ ହୁଏ, କିନ୍ତୁ ଗଛ ଲାଗିଲା ପରେ ସେ ଗଛ ବଞ୍ଚେ କି ନାହିଁ ସେଟା ଜଣା ପଡ଼େନି। ଠିକ 2 ଘଣ୍ଟା ପରେ ହୁଏତ ସେ ଗଛକୁ କିଏ ମାରି ଦେଇଥାଏ କିମ୍ବା ସେ ଗଛ ବଞ୍ଚି ନଥାଏ। କିନ୍ତୁ ଆଜି ଏଠି ପାଖାପାଖି 60ଟା ଗଛ ଆଣିଛି, ଆଉ ଏ 60ଟା ଗଛ ଆଜି ଆସିଥିବା ଏଇ 60 ଜଣଙ୍କ ଭିତରେ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିବି ୱିଥ୍ ଏ କଣ୍ଡିସନ। ଅବଶ୍ୟ କଣ୍ଡିସନ କରିବା ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ଏଇ ପିଲାମାନେ ମୋତେ ଏତେ ଭଲ ପାଆନ୍ତି ଯେ ସେମାନେ ଏଇ ଗଛକୁ ଠିକ୍ ସବ୍ୟସାଚୀ ବୋଲି ଭାବିକି ତାକୁ ଲଗେଇବେ। ଆଉ ହୁଏତ ମୋ ଜୀବନ ଚାଲି ଯାଇଥାଇପାରେ, ତାଙ୍କ ଜୀବନ ଚାଲି ଯାଇଥାଇପାରେ, କିନ୍ତୁ ତାଙ୍କ ନାତି ନାତୁଣୀ ବି ଏଇଟା ସବ୍ୟସାଚୀ ବାବୁଙ୍କ ଗଛ, ସବ୍ୟସାଚୀ ଭାଇଙ୍କ ଗଛ ସେୟା ବୋଲି କହିବେ। ତ
ନିଶ୍ଚିତ।
ଏଇ ଗଛ ଯେମିତି ସବୁ ମାନେ ଆଜି ସାରା ଓଡ଼ିଶାର ବିଭିନ୍ନ ଜାଗାରୁ ପିଲାମାନେ ଆସିଛନ୍ତି, ତ ସାରା ଓଡ଼ିଶାରେ ଯେମିତି ଏଇ ଗଛ ସବୁଆଡ଼େ ଲାଗିବ।
ଯେବେ ବି ସବ୍ୟ ଭାଇ ଆମ ଫ୍ୟାନ୍ ସେ ଗଛ ବି ଦେଖି ଆସିବେ। ସାଇଲେନ୍ସ ପ୍ଲିଜ। ଆଜିର ଶୁଭ ଅବସରରେ ସବ୍ୟସାଚୀ ପାଇଁ ଗୋଟେ ଗୀତ ବନେଇଛି। ଗୋଟେ ମିନିଟ୍ ବାର୍ଥଡେ ଉପରେ ହବ, ସମସ୍ତେ ଜୋରଦାର କରତାଳି।
ଗୀତ
ଗୀତ, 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 ଗୋଟେ ମିନିଟ୍, ଗୋଟେ ପଟ ହବ।
ଗୀତ ପୂର୍ବରୁ ମୁଁ ଜଣଙ୍କୁ ଯଦି ଧନ୍ୟବାଦ ନ ଦେବି ତାହେଲେ ଅଲଗା ହବନି। ଏଇ ଗଛ ଆଇଡିଆ ଯେତେବେଳେ ମୋତେ ଆସିଲା, ମତେ ଗୋଟେ ନାଁ ମୋ ମୁଣ୍ଡକୁ ଆସିଲା, ସେ ହେଉଛନ୍ତି ଦିଲ୍ଲୀପ ସାର୍, ପ୍ରେରଣା, ଯିଏକି ସମସ୍ତଙ୍କୁ ସବୁବେଳେ ଗଛ ଲଗେଇବାର ପ୍ରେରଣା ଦିଅନ୍ତି। ତ ଆଜି ସବୁ କଟକ ଆସିଲା, ମୋତେ ଦିଲ୍ଲୀପ ବାବୁ ଆଜି ଏତେ ସପୋର୍ଟ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍
ଠିକ ଅଛି, ଏବେ ଆମର ଦିଲ୍ଲୀପ ଭାଇ, ପ୍ରକାଶ ଭାଇ ଅଛନ୍ତି ଏଇଠି। ଏବେ ଆପଣ ଗୀତ, ଗୋଟେ ଗୀତ ଆରମ୍ଭ ହବ। ଅକ୍ଟୋବର 6 ସବ୍ୟ ଜନ୍ମ ହୋଇଛି, ଅକ୍ଟୋବର 6 ସବ୍ୟ ଜନ୍ମ ହେଇଛି, ଭୁଲିବିନି କେବେ ମୁଁ। ଆମରି ଭିତରେ ସୁନା ଭାଇ ହୋଇ ଆସି ପହଞ୍ଚିଲୁ ତୁ।
ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପାର୍ଥ, ଆଉ ଆପଣମାନେ ଦେଖୁଛନ୍ତି ସିନେକ୍ରିଟିକ୍ସ। ଆଉ ଆମେ ଆସି ପହଞ୍ଚୁ ବୁଦ୍ଧ ପାର୍କରେ, ଆଉ ଯେଉଁଠି ବର୍ତ୍ତମାନ ସବ୍ୟସାଚୀଙ୍କ ଫ୍ୟାନ୍ ମାନେ ପାଳିଛନ୍ତି ସବ୍ୟସାଚୀଙ୍କ ଜନ୍ମଦିନ। ଆଉ ମୋ ସାଙ୍ଗରେ ଅଛନ୍ତି ସେଇ ଓଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ ଭାଇ। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ ସବ୍ୟସାଚୀ, ଆମ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ।
Thank you.
ତ କ'ଣ କହିବେ, ଆଜି ଆପଣଙ୍କର ଫ୍ୟାନ୍ ମାନେ ଆପଣଙ୍କ ପାଇଁ ଗୋଟେ ଏତେ ବଡ଼ ପାର୍ଟି ଆରେଞ୍ଜ କରିଛନ୍ତି, କ'ଣ କହିବେ ସେଇ ବିଷୟରେ?
ମୁଁ ତ ଫାର୍ଷ୍ଟ କହିବି, ମାନେ ମୋର ଆଉ ଫ୍ୟାନ୍ ହେଇକି ନାହାନ୍ତି, ଏମାନେ ମୋ ଫ୍ୟାମିଲି ହେଇଗଲେଣି। ଆଉ ଯେଉଁ ପ୍ରକାର ଭଲ ପାଇବା ଆଜି ମୋତେ ମିଳିଛି, ଯେଉଁ ପ୍ରକାର ଆଜି ମୋତେ ଲାଗୁଛି ବୋଧେ ମୋର ଲାଇଫ୍ର ବେଷ୍ଟ ବର୍ଥଡେ ଆଜି ମୁଁ ସେଲିବ୍ରେଟ୍ କଲି ଏଇ ମାନେ ନୂଆ ଫ୍ୟାମିଲି ସାଙ୍ଗରେ। ବହୁତ ଜାଗାରୁ ଆସିଛନ୍ତି, କିଏ ଯାଜପୁର, ସମ୍ବଲପୁର, ବଲାଙ୍ଗୀର, ଜଗତସିଂହପୁର, ଭୁବନେଶ୍ୱର, କଟକ, ଆସ୍କା, ଭଦ୍ରକ, ସବୁଆଡ଼ୁ ଆସିଛନ୍ତି। ତ ବହୁତ ଜାଗାରୁ, ସବୁ ସାରା ଓଡ଼ିଶାରୁ କହିବାକୁ ଗଲେ ଆଜି ଏକାଠି ହେଇଛନ୍ତି ଫ୍ୟାନ୍ସ ମାନେ। ସମସ୍ତେ ଯେଉଁ ଭଲ ପାଇବା, ଏଇ ଯେଉଁ ଏତେ ସୁନ୍ଦର ଭାବରେ ମୋତେ ଯେଉଁ ତାଙ୍କର ସ୍ନେହ ଭଲ ପାଇବା ଦେଇଛନ୍ତି, ସେଇଟା ବୋଧେ ମୋ ପାଇଁ ମୋର ସବୁଠୁ ବେଷ୍ଟ ବର୍ଥଡେ ଆଉ ବେଷ୍ଟ ବର୍ଥଡେ ଗିଫ୍ଟ। ମୋ ପାଇଁ ସରପ୍ରାଇଜ୍ କେକ୍ ବି ଥିଲା। ସେ କେକ୍ ଉପରେ ବଢ଼ିଆ ବଢ଼ିଆ ସୁନ୍ଦର ପ୍ରିଣ୍ଟ ବି ହେଇଥିଲା, ଯେଉଁଟାକି ଆମ ଫ୍ୟାନ୍ କ୍ଲବ୍ ଯେଉଁଟା ଗୋଟେ ହେଇଛି, ସେଇ ଫ୍ୟାନ୍ କ୍ଲବ୍ର ଫଟୋ ଥିଲା। ତ ମୁଁ ବହୁତ ଖୁସି, ବହୁତ ଧନ୍ୟବାଦ ଦେବି ସବୁ ଫ୍ୟାନ୍ସ ମାନଙ୍କୁ, ଆଉ ଖାସ କରିକି ଯେଉଁମାନେ ଆସିଛନ୍ତି, ଯେଉଁମାନେ ନ ଆସିପାରିଛନ୍ତି, ବହୁତ ଜଣ ଅଛନ୍ତି ମାନେ ଯେଉଁମାନେ ଆସିବା ପାଇଁ ଚାହୁଁଥିଲେ କିନ୍ତୁ ଆସିପାରିନାହାନ୍ତି, ସେ ସମସ୍ତଙ୍କୁ, ସେମାନଙ୍କୁ ମୋ ତରଫରୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ଭଲ ପାଇବା ମୋତେ ପହଞ୍ଚି ଯାଇଛି।
ସେଇଦିନ ଷ୍ଟ୍ରାଇକ୍ ଦିନ ଆସିଲେ, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ସବ୍ୟ ଭାଇ।
ସବ୍ୟ ଭାଇ ସୁପରଷ୍ଟାର। ଗୋଟେ ମିନିଟ୍। ତ ଆଜି ଏଇ ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ, ସବୁଦିନ ପାଇଁ ମନେ ରଖିବା ପାଇଁ ମୁଁ ଗୋଟେ ପ୍ଲାନ୍ କରିଥିଲି। ଯେଉଁ ବି ଫ୍ୟାନ୍ ଆସିଥିଲେ ତାଙ୍କୁ ମୁଁ ଗୋଟେ ଗୋଟେ ଗଛ ଦେଇଥିଲି। ଆଉ ଏଇଥିପାଇଁ ଗଛ ଦେଇଥିଲି କାହିଁକିନା ଯେତେବେଳେ ସେମାନେ ତାଙ୍କ ଘରକୁ ଯିବେ, ଗାଁକୁ ଯିବେ, ସାରା ଓଡ଼ିଶାରୁ ଯେହେତୁ ଆସିଛନ୍ତି, ସାରା ଓଡ଼ିଶାରେ ମୋ ନାଁରେ ଗୋଟେ ଗୋଟେ ତାଙ୍କ ବାଡ଼ିରେ ଗଛ ଲାଗିବ, ତାଙ୍କ ଘର ପାଖେ ଗଛ ଲାଗିବ। ତ ମୋତେ ଯେତେବେଳେ ସେମାନେ ମିସ୍ କରିବେ, ସେ ଗଛ ପାଖକୁ ଯାଇକି ସେମାନେ ମୋତେ ପାଇପାରିବେ। ଆଉ ମୁଁ ସିଓର, ଯେହେତୁ ସେମାନେ ମୋତେ ଏତେ ଭଲ ପାଆନ୍ତି, ଏଇ ଗଛ କେବେ ବି ତାଙ୍କ ବାଡ଼ିରୁ ମରିବ ନାହିଁ। ସବୁବେଳେ ଏଇ ଗଛ ବହୁତ ଯତ୍ନ ପାଇବ। ଆଉ ମୁଁ ସମସ୍ତଙ୍କ ବାଡ଼ିରେ, ସମସ୍ତଙ୍କ ମାନେ ସହରରେ, ଗାଁରେ ଚାଲିଗଲା ପରେ ବି ଥିବି। ତ ସେଥିପାଇଁ ଏଇ ଗଛ
ଭାଇ, ସେମିତି କଲେ ଆମେ ଚାଲିଯିବୁ।
ମାନେ ତମମାନଙ୍କ ନାତି ନାତୁଣୀ ବି ଏ ଗଛ ଯେମିତି ପାଇବେ।
ଭାଇ, ଏଇଟା ଗୋଟେ ଖୁସିର କଥା।
Thank you, thank you.
ଏଇଟା ଗୋଟେ ଖୁସିର କଥା ଯେ ସବ୍ୟ ଭାଇ ଏମିତି ଗୋଟେ ଗଛ ଦେଇଛନ୍ତି। ଯେତେବେଳେ ବି ମନେ ପଡ଼ନ୍ତି, ଆମେ ସେ ଗଛ ସହିତ ସବ୍ୟ ଭାଇଙ୍କ ବିଷୟରେ କରିପାରିବୁ। ସେ ଗଛରେ ବି ଲେଖା ହବ, "ଫିଲ୍ ମାଇ ଲଭ୍ ସବ୍ୟ ଭାଇ"।
Thank you, thank you.
ମୁଁ ଖାଲି ଗୋଟେ କଥା କହୁଛି, ମୋ ଜୀବନ ଦିନେ ଚାଲିଯିବ, ମୋ ନିଶ୍ୱାସ ମୋତେ ଛାଡ଼ିଯିବ, ହେଲେ ଶେଷ ଦିନ ଯାଏ ମୋ ମୁଣ୍ଡ ମୋ ସବ୍ୟ ଭାଇଙ୍କ ପାଖେ ନଉଥିବ।
Thank you, thank you.
ବହୁତ ବହୁତ ଧନ୍ୟବାଦ।
Thank you.
Love you ସବ୍ୟ ଭାଇ, ଲଭ୍ you.